ଆଜିକାଲି ଯୁଗ ସାର୍ ଯାହା କହୁଛନ୍ତି, ସବୁ ପ୍ରକୃତି ପରିବର୍ତ୍ତନ ହେଇଗଲାଣି। ଏବେ ଛୁଆମାନଙ୍କୁ ଦେଖିବା, ସେମାନେ ଆରେ ବାପା ଯାଇକି ଲୁଣ ଟିକେ ଆଣିବି, ହଁ ବାପା, ଦେଖୁଛି ମୋବାଇଲଟା। ଯଦି ସ୍ତ୍ରୀକି କହିବେ, ତାହେଲେ ବାହାରିଲ ଟାଇମ୍ ହେଇଗଲାଣି, ହଁ ସିରିଏଲଟା ଦେଖୁଛି ଟିଭିରେ। ପୁଅକୁ କହିବେ ଯାହା ଟିକେ ଆଣିବୁ, ହବ ସେଟା ଗୋଟେ ବଡ଼ ସିରିଏଲଟା ଚାଲିଛି ଗୋଟେ ତୁମେ ଖାଲି ମୋବାଇଲ। ଆଉ ଗୋଟେ ଆଜିକାଲିର ଯେଉଁ ମୋବାଇଲ ଆଉ ଯେଉଁ ଚିତ୍ରପଟ ଦୃଶ୍ୟ ଆମର ଇଏ କ'ଣ ସେଟା ଠିକ୍ ଆମର ପରିବର୍ତ୍ତନ କରିଦେଲା, ସମସ୍ତଙ୍କୁ ପରିବର୍ତ୍ତନ କରିଦେଲା। ଆପଣ ଦେଖନ୍ତୁ, ପିଲାମାନେ ପରିବର୍ତ୍ତନ ହେଇଗଲେ। ପିଲାମାନେ ବାପା ମା କଥା କାହା ଶୁଣିବେ ଆମର ଦରକାର ପଡ଼ିଲେ ମରିଯିବେ ପଛେ ତା କଥା ଶୁଣିବେ। ତା ଛଡ଼ା ସବୁଠୁ ଦୁଃଖର କଥା, ଏବେ ଆପଣ ଯେକୌଣସି ଗୋଟେ କନ୍ୟାଟାକୁ ଘରକୁ ଆଣନ୍ତୁ, ସେ ବୋହୂ ହେବା ପାଇଁ ରାଜି। ଆଗ ଥିଲା ପରିବାର, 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 ବାପା ମା ଭାଇ ବନ୍ଧୁ ପୁଅ ଝିଅ ସବୁ ମିଳିମିଶିକି ରହୁଥିଲେ, ପରିବାର ଥିଲା। ଆଜିକାଲି ଆଉ ପରିବାର ନାହିଁ। ପୁଅ ବାହା ହେଲା ପରେ ବୋଲୁଛି ମୁଁ ପଦାକୁ ପଳେଇ ମାଇକିନା ଦେଇକିରି, ମାଇକିନା ବୋଲୁଛି ମୁଁ କାହାର ସେବା କରିବିନି, ମୋ ଶାଶୁ ଶ୍ୱଶୁର ସେବା କରିବ, ତୁମ ଘରେ କରିବି। ଦୁନିଆ ଯେଉଁ ପରିବର୍ତ୍ତନ ହେଲା ଦେଖନ୍ତୁ, କାହିଁକି ପରିବର୍ତ୍ତନ ହେଲା କିଏ ଜାଣେ, କିନ୍ତୁ ପରିବର୍ତ୍ତନ ହୁଏ ନା ନାଇଁ, ସବୁ ପରିବର୍ତ୍ତନ ହେଲା।
ନାଇଁ, କାରଣ ବି ଅଛି।
କାରଣ ହେଲେ ଆଗ ଯେଉଁ ସାମୂହିକ ଭାବରେ ରହୁଥିଲେ, ଚାରି ପୁଅ ଝିଅ ବୋହୂ ସମସ୍ତେ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଥିଲା ହେଇଥିଲା।
ବି ଆମେ ଜାଣିଛୁ।
ଆଜିକାଲି ପୁଅ ଚାକିରି କରୁଛି, ପାଠ ପଢ଼ିଦେଲା। ମୋର ଦୁଇଟା ଲୋକ ବାହାରେ ଅଛନ୍ତି ଆଜ୍ଞା, ବୁଢ଼ାବୁଢ଼ୀ ହଳ ହେଇଛି। ମୋତେ କହୁଛି ବାପା ଆସୁନ, ତୁମ ପାଇଁ ବଡ଼ ଘର କରିଦେଲି, ତୁମ ପାଇଁ ରୁମ୍ରେ ଇଏ ଲଗେଇଦେଲି, ଗିଜର ଲଗେଇଦେଲି, ପାଇଖାନା ଗିଜର ଲଗେଇଦେଲି, ଏସି ଲଗେଇଦେଲି। ଟାଇମ୍ ପାସ୍ ହେଉଛି ବାପା। ହାଇଦ୍ରାବାଦରେ ପଦାକୁ ବାହାରିଲେ ହେଉଛନ୍ତି ରାତି ବୁଲିବେ ବୋଇଲେ ଆମେ କ'ଣ ଜାଣିବୁ? ଏଇଠି ଆସିଲେ ପ୍ରଫୁଲ୍ଲ ସାଙ୍ଗରେ ମିଶିକି, ଆପଣ ସାଙ୍ଗରେ ମିଶିକି, ତାଙ୍କ ସାଙ୍ଗରେ ମିଶିଲି, ସେଠି କାହା ସାଙ୍ଗରେ ମିଶିବି? ତୁ ପଳେଇବୁ ତ ଡାକ୍ତର ହେଇଛୁ, ତୁ ପଳେଇବୁ ହସ୍ପିଟାଲକୁ, ପିଲାଙ୍କର ପଳେଇବେ ତାଙ୍କର ସ୍କୁଲକୁ, ଏ ଲୋକ କ'ଣ କରିବ? ଟିଭି ପାଖରେ ବସିବ। ହେଲେ ଆମେ ମଧ୍ୟ ପରିବର୍ତ୍ତନ ହେବା ବାଧ୍ୟ। ଯେଉଁ ସ୍ନେହ ପ୍ରେମ ଆମର ଥିଲା ନାତି ନାତୁଣୀ ଭଲ ମନ୍ଦ, ସେ ସ୍ନେହ ପ୍ରେମ ମଧ୍ୟ କମିଯିବ। କାହିଁକି ନା ଟାଇମ୍ ପାସ୍, ତୁ ଘରକୁ ପଳେଇବା ତୋର। ସମସ୍ତଙ୍କର ପ୍ରକୃତି, ସମସ୍ତଙ୍କର ଇଏ ପରିବର୍ତ୍ତନ ହେଇଗଲା। ଯୁଗ ଉପଯୋଗୀ ଆମେ ହେବାକୁ ବାଧ୍ୟ। ଯୁଗ ଉପଯୋଗୀ ନହେଲେ କଷ୍ଟ ପାଇବା। ଆଉ ଯୁଗ ଉପଯୋଗୀ ମୁଁ ମିଟିଂରେ ସମସ୍ତେ ବସିଛନ୍ତି, କହିଲେ ବୋଲେ ଯେହେତୁ ଆମକୁ ପେନସନ୍ଟା ମିଳିଯାଉଛି, ଟେନସନ୍ ନାହିଁ, ପୁଅକୁ ଟଙ୍କା ମାଗୁନି ବୋଲି ଆମେ ଏଠି ଭଲରେ ଅଛୁ। ଗୋଟେ ମିଟିଂରେ କହିଲେ, ଆପଣମାନେ ସବୁ ବସିଛନ୍ତି ବୁଢ଼ା ବୁଢ଼ା ସବୁ ପେନସନ୍ ପାଉଛନ୍ତି ଲକ୍ଷ୍ମୀ କ୍ଲବ୍ର ଇଏରେ। ଯଦି ବା ପଇସା ପାଉନଥାଏ ପୁଅକୁ ହରେ ବାପା ପଇସା ପଠେଇବ, ହଁ ଆର ମାସ ପଠେଇବ ବାପା, ନାହିଁ ଏ ମାସ। ଦୁଃଖ ଲାଗନ୍ତା ଯେ ପୁଅକୁ ବଡ଼ କଲି, ଇଏ କଲି, ବଡ଼ ଚାକିରି କଲା। ଜଣେ କହିଲେ ଆଜ୍ଞା ଆପଣ ଯେଉଁ କହିଲେ ଯେ ଆଉ ଗୋଟେ କଥାରେ ମଧ୍ୟ କୁହନ୍ତୁ କ'ଣ, ମୋର ଜଣେ ବୁଢ଼ା ମାଷ୍ଟର ଥିଲେ, ପେନସନ୍ ମିଳିଲା ପରେ ସେ ଟଙ୍କା 200 400 ଲୁଚେଇଲେ। ମୁଁ କହିଲି ସାର୍ ଏଇଟା ଲୁଚେଇଲେ କାହିଁକି? ବାପା କ'ଣ କହିବି, ଘରକୁ ଗଲି ମାଇକିନା ମରିଯାଇଛି, ଏ ପୁଅ ବୋହୂ ମୋର ଟଙ୍କା ତ ଛଡ଼େଇକି ନେଇଯାଉଛନ୍ତି ପେନସନ୍ ଟଙ୍କା। ମୁଁ କହିଲି ବାପା ଟଙ୍କା ଛଡ଼େଇ ଥାଉନି, କୋଉଠି ଗୋଟେ ଚା ଖାଇବା, ମୋ ସାଙ୍ଗ ସହିତ ମେଡ଼ିକାଲ ଚା ଫା ପିଉନାହାନ୍ତି। ତୁମର ପୁଅ ମାଇକିନାଟା ଅଛି ଘରେ, ତା ତୁମର ସେବା କରିବ, ଝାଳ ବାନ୍ଧିବାରେ କିଏ କାଢ଼ିବ ତୁମର? ନାଇଁ ବାପା ତୁମେ ତ ଅଛ ମୋର ପୁଅ, ହଁ ଆମେ ଅଛୁ ତୁମର ସେବା କରିବୁ, ଆମର ଆଉ କାମ ନାହିଁ। କେଡ଼େ ଦୟନୀୟ ଅବସ୍ଥା ଆପଣ କହିଲା ଭଳି, କେଡ଼େ ଦୟନୀୟ ଅବସ୍ଥା ଦେଖନ୍ତୁ। ପେନସନ୍ ମିଳିବା ଲୋକର ମଧ୍ୟ ଏଇଠି ଦୟନୀୟ ଅବସ୍ଥା।
ନ ମିଳିଗଲେ ତ ଗଲା, ବର୍ଷେ 6 ମାସ ଭିତରେ ଭୋଗ ରହିଲା, ତା ସେ ପଳେଇଲା ସଂସାର।
ପୁଅ ସବୁତକ ଟଙ୍କା ଧରି ପକାଉଛି, ମାୟାକୁ ବସେଇ ଦେଉଛି, ଏରୋଡ୍ରାମରେ ପଳାଉଛି ଆଜ୍ଞା। ଶୁଣୁଛି, ତୁମେ କାହିଁକି ବସିଛ? ନା ପୁଅ ମୋର ଟଙ୍କା ଆମେରିକା ନେବ। ପୁଅ ପଳେଇଲାଣି ଆମେରିକା, ପଳେଇଲାଣି। ବୃଦ୍ଧାଶ୍ରମଟା କାହିଁକି ଖୋଲିଲା ଆଜ୍ଞା? ବୃଦ୍ଧାଶ୍ରମ ଖୋଲିଲା, ବୃଦ୍ଧାଶ୍ରମରେ କିଏ ଅସୁବିଧା ଆପଣ ଜାଣିଛନ୍ତି? ଧନୀ ଘରର ବାପା ମା ବୃଦ୍ଧାଶ୍ରମରେ ଅଛନ୍ତି। ଗରିବ ଘରଠୁ ଧନୀ ଘରର ଲୋକ ବେଶୀ। ଟଙ୍କା 10 5 ଲକ୍ଷ ଦେଇ ଦେଉଛନ୍ତି, ବାପାଙ୍କୁ ରଖୁଛନ୍ତି।
କବିତାର ଶୀର୍ଷକ ହେଲା ମୁଣ୍ଡିଆ ମାରୁତା ବୋହୂ। ଯେଉଁ ଯୁଗ ପରିବର୍ତ୍ତନ ହେଇଗଲା, ଆଉ ଶାଶୁକୁ ବୋହୂ ମୁଣ୍ଡିଆ ମାରୁନି ଆଜ୍ଞା, କେମିତି ମୁଣ୍ଡିଆ ମାରୁତା ବୋହୂ। ଆରେ ମୁଣ୍ଡିଆ ମାରୁତା ବୋହୂକୁ ଏ ଶାଶୁ ବୁଢ଼ୀ ବୋହୂକୁ ମୁଣ୍ଡିଆ ମାରୁତା, ମୁଣ୍ଡିଆ ମାରୁତା ବୋହୂ। ଆଲୋ ସକାଳୁ ଉଠି ତୁ ମୁଣ୍ଡିଆ ମାରିଲେ କେବେ ତୁ ଯିବୁନି ଜେଲକୁ, ତୁ ମୁଣ୍ଡିଆ ମାରୁତା ବୋହୂ, ତୁ ମୁଣ୍ଡିଆ ମାରୁତା। ବୋହୂର ପହଡ଼ ଭାଙ୍ଗିବା ଆଗରୁ, ବୋହୂର ପହଡ଼ ଭାଙ୍ଗିବା ଆଗରୁ ରାତି ନ ପାହୁଣୁ ଉଠି ତୁ ଚାହା ପାଣି ଦେଲେ ବୋହୂକୁ। ନାଲୋ ଉଠୁ, 8ଟା ବାଜିଗଲା, ଚାଟା ଆଣିଛି, ଚାହା ପାଣି ଦେଲେ ବୋହୂକୁ କେବେ ତୁ ଯିବୁନି ଜେଲକୁ, ତୁ ମୁଣ୍ଡିଆ ମାରୁତା ବୋହୂ। ପରିବର୍ତ୍ତନ ହେଲା, ଯୁଗ ପରିବର୍ତ୍ତନ। ମୁଁ କହିଲି ତୋର ପୁଅ ଯେବେ ଡଉଟି ବୋହୂକୁ ନିଜେ ଉଠି ବସଉଛି, ତୁ ବା ଗୁହାରି କହିବୁ କାହାକୁ? ହରେ ବାପା ବୋଉଟା କଥା ହେ ଯାହା କରୁଛୁ ମ୍ୟାନେଜ୍ ହେଇଯାବ, ତୁ ଆଡ଼ଜଷ୍ଟ ନହେଲେ କେମିତି ହେବ? ଯୁଗ ଯୁଗ। ହଁ, ତୋ ପୁଅ ଯେବେ ଡଉଟି ବୋହୂକୁ ତା କଛାରେ ବସ ଉଠଉଛି, ତୁ ବା ଗୁହାରି କହିବୁ କାହାକୁ? ତୁ ମୁଣ୍ଡିଆ ମାରିବୁ। ଶାଶୁ ପଣିଆ ତୁ କେବେ ନ ଦେଖାଇ ଭୃତ୍ୟ ପରି ଘରେ ଖଟିବୁ, ତେବେ ପାଉଥିବୁ ଦାନା ପେଟକୁ, ତୁ ମୁଣ୍ଡିଆ ମାରୁତା ବୋହୂ। ବୋହୂର ବୋଲକୁ ବେଦ ମାନୁଥିବୁ, ବୋହୂର ବୋଲକୁ ବେଦ ମାନୁଥିବୁ, ରନ୍ଧାବଢ଼ା କାମ କରିବୁ, ଆଉ ବୁଝିଲେ ପିଲାଙ୍କ କଥାକୁ ତେବେ ତୁ ଯିବୁନି ମୁଣ୍ଡିଆ ମାରୁତା ବୋହୂ। ଟେକା ଟେକି କରି ରଖିବୁ ବୋହୂକୁ, ତାର ବାପା ମା କଥା ବୁଝିବୁ। ବୋହୂର ବାପା ମା ଥିଲେ ତାଙ୍କ କଥା ଆଗ ବୁଝିବୁ, ଆଉ ନିଜର କରିଲେ ତାହାଙ୍କୁ କେବେ ତୁ ଯିବୁନି ଜେଲକୁ, ତୁ ମୁଣ୍ଡିଆ ମାରୁତା। ବୋହୂର ହୋଇଲେ ରୋଗ ବୈରାଗ ଦିନ ରାତି ସେବା କରିବୁ, କ୍ଷଣେ ଛାଡ଼ିବୁନି ବୋହୂକୁ, ତେବେ କେବେ ତୁ ଯିବୁନି ଜେଲକୁ। ନିଜ ଘରେ ତୋର କଟିଯିବ ଦିନ, ବୃଦ୍ଧାଶ୍ରମେ ଆଉ ନ ଯିବୁ। ନାତି ନାତୁଣୀଙ୍କ ମୁହଁକୁ ଦେଖି ତୁ ଠାକୁରଙ୍କୁ ନୀତି ଡାକିବୁ, ବୋଇଲେ ଘରେ ତୁ ରହିବୁ। ଆଉ ଭୁଲିଲେ ନିଜର ଦୁଃଖକୁ କେବେ ତୁ ଯିବୁନି ଜେଲକୁ। ନାତି ନାତୁଣୀ ଦେଖି ଦୁଃଖକୁ ଭୁଲିଯିବେ। ଆସିବନି ତୋର ସେ ସମୟ ବହୁଲ। ଶେଷକୁ ଲେଖକ ତତେ କହିଲା, ଆସିବନି ତୋର ସମୟ ବହୁଲ ମୁଣ୍ଡିଆ ମାରିବା ବୋହୂକୁ, ଏବେଠାରୁ ଯଦି ସୁଧାରି ଯିବୁ ତୁ ମୁଣ୍ଡିଆ ମାରି ତୋ ଶାଶୁ, ତୁ ଶାଶୁକୁ ମୁଣ୍ଡିଆ ମାରିବାର ଅଭ୍ୟାସ ଥିଲେ ତୋ ବୋହୂ ତୋତେ ଦେଖିଲେ ତୋତେ ଆସିକି ମୁଣ୍ଡିଆ ମାରିପାରେ। ତୁ ଯୁଗୋପଯୋଗୀ ହେବାକୁ ଚେଷ୍ଟା କଲେ ଏତେ ପରିବର୍ତ୍ତନ ହୁଅନ୍ତା ମା, ଟିକେ ମାନବିକତା ରଖ, ମୁଣ୍ଡିଆ ମାରିତୁ ଶାଶୁ। ଆପଣ ଏବେ ଚାହିଁଲେ ମଧ୍ୟ ଆଉ କିଛି ପରିବର୍ତ୍ତନ କରିପାରିବେନି, ଆମେ କାହାର କିଛି ପରିବର୍ତ୍ତନ କରିପାରିବାନି। ବର୍ତ୍ତମାନ ଯେଉଁ ଆସିଲାଣି ମୋବାଇଲ ଆଉ ଟିଭି, ଇଏ ଆମ ସମସ୍ତଙ୍କୁ ଧ୍ୱଂସ କରିଦେଲା। ଶିଶୁ ପିଲାମାନଙ୍କୁ କହିବେ ପାଠ ପଢ଼େ ବାପା, ଶିଶୁ କବିତା ପଢ଼େ, କ'ଣ ବାୟା ନା କ'ଣ? ମୋବାଇଲ ଦେଖୁଛି 24 ଘଣ୍ଟା, ମୋର ସମୟ ହେଲେ ଆଉ ତା 24 ଘଣ୍ଟା ମୋତେ ଦରକାର ପଡ଼ୁଛି।